ବାଲେଶ୍ବର ଜଉ କଣ୍ଢେଇ ବାହାଘର ଉତ୍ସବ କମିଟି ପକ୍ଷରୁ ବିଶ୍ୱ କଣ୍ଢେଇ ଦିବସ ପାଳନ ଅବସରରେ ଏକ କାର୍ଯ୍ୟକ୍ରମ ବିଶ୍ୱଶ୍ରୀ ପ୍ରେସ୍ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କମିଟିର କାର୍ଯ୍ୟକାରୀ ସଭାପତି ଶିକ୍ଷାବିତ୍ ଉପେନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଡକ୍ଟର ହୃଷିକେଶ ସାହୁ, ଗୌରାଙ୍ଗ ପାଣିଗ୍ରାହୀ, ପୀତାମ୍ବର ଦାସ, ଗୋପାଳ ଜେନା, ଡାକ୍ତର କୁମାର ଗୋପାଳ ପ୍ରମୁଖ ଉପସ୍ଥିତ ରହି କଣ୍ଢେଇ ଓ ଜଉ କଣ୍ଢେଇ ମଧ୍ୟରେ ଥିବା ପାର୍ଥକ୍ୟ ଉପରେ ଆଲୋଚନା କରିଥିଲେ। ଶେଷରେ ସହ ସମ୍ପାଦକ ରଘୁନାଥ ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସେଠାରେ ସଦସ୍ୟ ବ୍ୟୋମନାଥ ରଥ, ରାଜେଶ ଗିରି, ବ୍ରହ୍ମ ରଥ, ରଚନା ସେନ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, 21 ତାରିଖ ଯେଉଁ କଣ୍ଢେଇ ଦିବସ ସକାଶ ଆମେ ଆଜି ଗୋଟେ ପ୍ରସ୍ତୁତି ବୈଠକ ଆମର ହେଇଥିଲା, ଜଉ କଣ୍ଢେଇ ବାହାଘର ଉତ୍ସବ କମିଟି ବାଲେଶ୍ୱର ତରଫରୁ ହେଇଥିଲା। ଏଥିରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଥିଲେ। ଯେହେତୁ ଆମେ ଜଉ କଣ୍ଢେଇ ବାହାଘର ଉତ୍ସବ କମିଟି ମାଧ୍ୟମରେ ଆମେ ଜଉ କଣ୍ଢେଇ ସହିତ ବା କଣ୍ଢେଇ ସହିତ ସଂସ୍କୃତି ଶିକ୍ଷାଠୁ ଆରମ୍ଭ କରିକି ଗୋଟେ ସାମାଜିକ ଚେତନାର ଗୋଟେ ବର୍ତ୍ତମାନ ଆମେ ତାର କେମିତି ପରିବର୍ତ୍ତିତ ସୁସ୍ଥିତି ଆସିବ, ସେ ପାଇଁ ଯେହେତୁ ଲଗାତାର ଭାବେ ଚାଲିଛୁ ଏବଂ ସୌଭାଗ୍ୟକ୍ରମେ ବିଶ୍ୱ କଣ୍ଢେଇ ଦିବସ କରାଗଲା। ଆମେ ଆସନ୍ତାକାଲି ଯେଉଁ କଣ୍ଢେଇ ଦିବସ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ହାତକୁ ନେଇଛୁ ଏବଂ ଆସନ୍ତାକାଲି ମଧ୍ୟ ବି ତାକୁ ବ୍ୟାପକ ଭାବରେ କରିବୁ ଏବଂ ତାହା କେମିତି ସାମାଜିକ ସ୍ତରରେ କେମିତି ବିଭିନ୍ନ ପ୍ରକାରର ଦୃଷ୍ଟିକୋଣରୁ ସାମାଜିକ ଚେତନା ଏବଂ ସାମାଜିକ ସଂସ୍କାର ସେସବୁ ଦୃଷ୍ଟିରୁ କିଭଳି ସୁବ୍ୟବସ୍ଥିତ ହେଇପାରିବ, ତାକୁ ମଧ୍ୟ କରିଛୁ। ଏବଂ ଆମର ଜଉ କଣ୍ଢେଇ ବାହାଘର ଉତ୍ସବ କମିଟି ପାଇଁ ଆଜି ମଧ୍ୟ ବି ଆମର ଯେଉଁ ନାମକରଣ ଥିଲା, ଆଜିର ବୈଠକରେ ଚୂଡ଼ାନ୍ତ କରାଗଲା, ନାମକରଣ କରାଗଲା। କ୍ଷମା କରିବେ, ଗୁରେଇ ଆଉ ଅପର୍ତ୍ତି ଆଉ ଏ ଦୁଇଟିକି ଆମର ବର୍ତ୍ତମାନ ଆମ ନିଆହେଇଛି ନାୟକ ନାୟିକା ହିସାବରେ। ଏବଂ ଆଗାମୀ ଦିନରେ ବର୍ତ୍ତମାନ ଆମେ ମେ 22ରୁ 26 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଜଉ କଣ୍ଢେଇ ଉତ୍ସବ କମିଟିର ତରଫରୁ ସିଦ୍ଧାନ୍ତ ହେଲା କି ଆମ ସ୍ଥାନୀୟ ମିଶନ ପଡ଼ିଆରେ ଆମେ ବର୍ତ୍ତମାନ ଆମର ଏ ବର୍ଷ ଇଏ କରିବା ପାଇଁ ଚିନ୍ତା କରିଛୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆମର ତାର ଯେଉଁ ଯେତିକି ତାର ଅଛି ବ୍ୟବସ୍ଥା, ଆମର ପଞ୍ଜିକା ହେଇଛି, ସେ ପଞ୍ଜିକା ଅନୁଯାୟୀ କାମ କରାଯିବ। ଏବଂ ବିଶେଷ କରି ଜଉ କଣ୍ଢେଇ ବାହାଘର ଉତ୍ସବ କମିଟିର ଏକ ସାଧାରଣ ସଭା ବୈଠକ ଆମର ଯେଉଁ ହେବ 25 ତାରିଖ, 25 ମାର୍ଚ୍ଚରେ ଆମର ଓଡ଼ିଶା ଭବନ ITI ସ୍ଥିତ ହେବ। ସେଠି ଆମେ ଆମର ଯେଉଁ ସାଧାରଣ ବୈଠକରେ ଆମର ନୂତନ କରି ଆମର କାର୍ଯ୍ୟକର୍ତ୍ତା ଚୟନ କେମିତି କ'ଣ କରାଯିବ, ସେ ବ୍ୟବସ୍ଥା ପାଇଁ ମଧ୍ୟ ବି ଆଜି ସିଦ୍ଧାନ୍ତ ନିଆଯାଇଛି।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Baleshwar. Phone 9438757715.